ଟମାଟୋ ଦର ପରେ ଚିନ୍ତାର କାରଣ ସାଜିଛି ପିଆଜର ଆକାଶଛୁଆଁ ଦର। ସାରା ଦେଶରେ ପିଆଜର ଦର ଏବେ ବଢ଼ିବାର ଲାଗିଛି। ଦେଶର କିଛି କିଛି ସ୍ଥାନରେ ପିଆଜର ଦର 100 ଛୁଇଁଲାଣି। ରାଜଧାନୀ ଦିଲ୍ଲୀରେ ଏବେ କିଲୋ ପ୍ରତି 80ରୁ 90 ଟଙ୍କାରେ ବିକ୍ରି ହେଉଛି ପିଆଜ। ଗତ 15 ଦିନ ଭିତରେ ଦୁଇଗୁଣ ଅଧିକ ବଢ଼ିଯାଇଛି ପିଆଜର ଦର। 15 ଦିନ ପୂର୍ବରୁ ପିଆଜ କିଲୋ ପିଛା 30 ଟଙ୍କା ଥିଲା। ଧୀରେ ଧୀରେ ଏହାର ଦର ବଢ଼ି 60ରୁ 90 ଟଙ୍କାରେ ପହଞ୍ଚିଗଲାଣି। ଡିସେମ୍ବର ପର୍ଯ୍ୟନ୍ତ ଏଭଳି ଦର ଲାଗି ରହିବ। ନୂଆ ପିଆଜ ଆସିଲେ ଦର ହ୍ରାସ ପାଇବ। ପିଆଜ ଉତ୍ପାଦନରେ ନିର୍ଭରଶୀଳ ଥାଇ ମଧ୍ୟ ଆନ୍ଧ୍ରପ୍ରଦେଶରେ ଫସଲ ନଷ୍ଟ ହୋଇଯାଇଥିବାରୁ ଏହା ଓଡ଼ିଶାକୁ ପ୍ରଭାବିତ କରିଛି। ରାଜଧାନୀର ପାଇକାରୀ ବଜାରରେ ବର୍ତ୍ତମାନ 48ରୁ 50 ଟଙ୍କାରେ ପିଆଜ ବିକ୍ରି ହେଉଛି। ଏହା ସହ ଖୁବ୍ ଶୀଘ୍ର ଓଡ଼ିଶା ବଜାରକୁ ନାସିକ ପିଆଜ ଆସିବ ଏବଂ ଦର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଆଇଗିଣିଆ ପାଇକାରୀ ବ୍ୟବସାୟୀ ସଂଘ କହିବା ଅନୁସାରେ ଦେଶରେ ପିଆଜ ବର୍ଷକୁ ଚାରିଥର ହୁଏ। ଥରେ ଉତ୍ପାଦନ ନହେଲେ ଏହା ପରବର୍ତ୍ତୀ ଋତୁକୁ ପ୍ରଭାବିତ କରିଥାଏ। ବର୍ଷା ଅଭାବରୁ ଆନ୍ଧ୍ରପ୍ରଦେଶରେ ପିଆଜ ଉତ୍ପାଦନ ପ୍ରଭାବିତ ହୋଇଥିଲା। ସେଥିପାଇଁ ସମୁଦାୟ ଯୋଗାଣ ଚାପ ନାସିକ ପିଆଜ ଉପରେ ପଡ଼ିଥିଲା। ସେପଟେ ଚାହିଦା ଅନୁଯାୟୀ ନାସିକ ଚାଷୀ ପିଆଜ ଯୋଗାଇ ପାରୁନାହାନ୍ତି, ତେଣୁ ଦର ବୃଦ୍ଧି ପାଉଛି। ଦୁର୍ଭାଗ୍ୟଜନକ ସ୍ଥିତି ହେଲା ଭଞ୍ଜନଗର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର ଯେଉଁଠି ଦିନେ ବ୍ୟାପକ ପିଆଜ ଉତ୍ପାଦନ ହେଉଥିଲା, ସେଠାରେ ବି ନାସିକ ପିଆଜ ବିକ୍ରି ହେଉଛି। ତେଣୁ ଆନ୍ଧ୍ରପ୍ରଦେଶ କିମ୍ବା ନାସିକ ଯେଉଁଠି ବି ପିଆଜ ଉତ୍ପାଦନର ସମସ୍ୟା ହେଲା, ଏହାର ପ୍ରଭାବ ଓଡ଼ିଶା ଉପରେ ଦେଖାଯାଉଛି। ଏଥିସହ ରାଜ୍ୟରେ ପିଆଜ ଦାମ ବଢ଼ି ଚାଲିଥିବା ବେଳେ କିଛି ବ୍ୟବସାୟୀ କଳାବଜାରୀ କରୁଥିବାର ଅଭିଯୋଗ ହୋଇଛି। ଏହାପରେ ଏହି ମାମଲାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ବ୍ୟବସାୟୀମାନେ ବେଆଇନ ଭାବେ ପିଆଜ ମହଜୁଦ ରଖି କଳାବଜାରୀ କରୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି ଯେ ଏବେ ପିଆଜ ଚାଷ ସମୟ, ଏକ ମାସ ମଧ୍ୟରେ ଅମଳ ପିଆଜ ବଜାରକୁ ଆସିବ। ହେଲେ ଏବେ ପିଆଜ ଉତ୍ପାଦନ ଓ ଯୋଗାଣ ମଧ୍ୟରେ କିଛି ସମସ୍ୟା ରହିଥିବାରୁ ଗ୍ରାହକଙ୍କୁ ଉଚିତ ମୂଲ୍ୟରେ ଯୋଗାଇବା ପାଇଁ ଏହାର ଉପଯୁକ୍ତ ପରିଚାଳନା ହେବା ଦରକାର। କେତେକ ବ୍ୟବସାୟୀ ବେଆଇନ ଭାବେ ଅଧିକ ପିଆଜ ମହଜୁଦ ରଖିଥିବା ଆମ ନଜରକୁ ଆସିଛି। ତେଣୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଏବେ ପିଆଜର ଦର ବୃଦ୍ଧି କେବଳ ଓଡ଼ିଶା ନୁହେଁ, ଅନ୍ୟ କିଛି ରାଜ୍ୟରେ ମଧ୍ୟ ଦେଖାଦେଇଛି। ଆମ ରାଜ୍ୟରେ ଏହାକୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ଶ୍ରୀ ନାୟକ ଗଣମାଧ୍ୟମକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।